ମୋର୍ ମା ମାସି ମାନେ, ମୋର୍ ଭାଇ ଦାଦା ମାନେ, ମୋର୍ ଗୁରୁଜନ ମାନେ, ସମସ୍ତଙ୍କୁ ମୋର୍ ଜୁହାର, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଏଇ ଜାଗାରେ ଏତ୍କି ଭିଡ଼, ଏତ୍କି ଜନ ସମାଗମ ହେଇଛେ ନିର୍ବାଚନ ସଭା ଲାଗି। ଏଇଟା ଆପଣଙ୍କର ମାନଙ୍କର ଭିଡ଼ ଦେଖିକିନା ଏନ୍ତା ଲାଗୁଛି କି ଆମେ ଅଲରେଡି ନିର୍ବାଚନ ଜିତି ସାରିଲୁନ। ଏନ୍ତା ଗୋଟେ ଗୋଟେ ଗାଁ ଥିସି ଯେ ଯାଇକି ଯେସୁ ସେ ଜାଗାରେ ଏତେ ସୁନ୍ଦର ହିସାବେ ଆମକୁ ସ୍ୱାଗତ କରସନ୍, ଏତେ ସୁନ୍ଦର ହିସାବେ ଆମକୁ ସେ ଜାଗାରେ ଜନସମାଗମ ହେସନ୍, ଏତେ ସୁନ୍ଦର ହିସାବେ ମା ମାସି ମାନକେ ଆମକୁ ସ୍ୱାଗତ କରସନ୍, ସେ ଜାଗାରେ ଏତ୍କି ଆତ୍ମା ତୃପ୍ତି ମିଲସି। ସେଥିର ଲାଗି ଆମେ ମାନେ ବାଇ ଇଲେକ୍ସନରେ 42,000 ମାର୍ଜିନରେ ଜିତିଥିଲୁ, ଯେନ୍ଟା ଆଜ ତକ ରାଜଗୁଡ଼ା ସମ୍ବନ୍ଧରେ କେହି ବି ନାଇଁ ଜିତିଥାଇ। ସେ କହେସନ୍ ନା, ବାପାର ରେକର୍ଡ କେ ଝି କି ପୁଅ ଭାଙ୍ଗସି, ହେନ୍ତେ ମୁଇଁ ମୋର୍ ବାପାର ରେକର୍ଡ କେ ମୁଇଁ ଭାଙ୍ଗିଥିଲି। ଯେନ୍ଟା ମୋର୍ ବାପା ଅଧା କାମ କରିକିନା ଯାଇଥିଲେ, ଆଜି ମୁଁ ଖୁଶ ହେଇକିନା କହୁଛେ, ଆଜି ବି ଗର୍ବର ସହିତ କହୁଛେ, ମୁଇଁ ସେ ସବୁ ଜିନିଷ ଅଧା ମତଲବ 80% ପୁରା କରିଛେ, ଆଉ ଯେନ୍ଟା ବାକି ଅଛେ ସେଟା ବି ମୁଇଁ ପୁରା କରମି। ଯେନ୍ ବାଇ ଇଲେକ୍ସନରେ ଆପଣ ମାନେ ଏତ୍କି ବିଶ୍ୱାସ କରିକିନା ଭୋଟ ଦେଇଥିଲେ, ଯେନ୍ ବିରୋଧୀ ମାନେ ବହୁତ କଥା କହିଥିଲେ ଏତେବେଲେ କି ତାକେ ଭୋଟ ନାଇଁ ଦେବ, ଇ ପଲାବା, ପୁରୀର ବୋହୂ ଏ, ତା ସାତ ଘର ପଲାବା, ଇନୁ ରହବାକେ ତମକେ ମାନକେ ପୁରୀ ଗାଡ଼ି ଭଡ଼ା କରିକିନା ଯିବ କହିକିନା। ଲେକିନ ଫିର ବି ଆପଣ ମାନେ ତାଙ୍କର କଥା କେ ବିଶ୍ୱାସ ନାଇଁ କଲେ, ଫିର ବି ଆପଣ ମାନେ ତାହାକୁ ପ୍ରତ୍ୟାଖ୍ୟାନ କଲେ ଓ ତାଙ୍କୁ ମୁଁହ ତୋଡ଼ ଜବାବ ଦେଲେ ଓ 42,000 ମାର୍ଜିନରେ ଆମେ ଜିତିଥିଲୁ। ତ ଏଥିଲାଗି ବହୁତ ବହୁତ ଧନ୍ୟବାଦ କହମି ମୋର ମା ମାନକେ, ମୋର ଗୁରୁଜନ ମାନକେ, ମୋର ଭାଇ ଦାଦା ମାନକେ କି ଆପଣଙ୍କର ଯେନ୍ ବିଶ୍ୱାସ ଥିଲା, ସେ ବିଶ୍ୱାସ ସବୁବେଳେ ଏନ୍ତା ରହୁଥାଉ। ମୋର ବାପା ଯେତେବେଳେ ଥିଲେ, ଆପଣମାନେ ସମସ୍ତେ ତାଙ୍କ ସାଙ୍ଗେ ରହୁଥିଲେ, ସମସ୍ତେ ଆପଣମାନେ ତାଙ୍କ ସାଙ୍ଗେ କାମ କରିଛନ୍, ସମସ୍ତେ 80-90 ମସିହାରୁ ଆପଣମାନେ ତାଙ୍କ ସଂଗଠନରେ ରହିଥିଲେ। ଇହାନି ତ ସଂଗଠନ ବେଲେ ଆମେ ମାନେ ମୋର ବାପାର ଯେ ସଂଗଠନ ଅଛି, ସେଟା ମୁଇଁ ଆଉ ମୋର ଭାଇ ସେଟାକେ ଆଗକେ ନଉଛୁ, ଆଉ ହେଥିର୍ ଲାଗି ବି ଆପଣଙ୍କ ମାନଙ୍କର ଆଶୀର୍ବାଦ ଦରକାର। ଆପଣଙ୍କ ମାନଙ୍କର ଆଶୀର୍ବାଦ ରହିଲେ ଆମେ ମାନେ ଆହୁରି କାମ କରମୁ। ୟାନି ସମସ୍ତେ ଜାଣୁଛନ୍ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କାଣା କରୁଛନ୍ତି। ଆମର ମିଶନ ଶକ୍ତିର ମା ମାନକେ ସଶକ୍ତ କରବାରୁ ନେଇକିନା ଆମର ୟୁଥ ମାନଙ୍କର ଡେଭଲପମେଣ୍ଟ, ସବୁ ପ୍ରକାର ଇହାନି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମାନଙ୍କର ଲାଗି ଯୋଜନା ମାନେ କରୁଛନ୍। ତ ଆପଣକେ ଅନୁରୋଧ କରମି କି ଯେନ୍ ସରକାର ଆମକେ ଆଗକେ ନେଇକିନା ଯାଉଛେ, ଯୋ ସରକାର ଆମର ମାନଙ୍କର ବିକାଶ କରୁଛେ, ଆମେ ବେଲେ ସବୁବେଳେ ସେହି ସରକାର କେ ବାଛମା, ସେହି ସରକାର କେ ଆଗକେ ନେଇକିନା ଯିମା। ଇହାନି ଆପଣ ମାନେ ସମସ୍ତେ ଦେଖୁଥିବେ, ଇହାନି ଆମକେ ମମତା ଯୋଜନାରେ 5000 ଟଙ୍କା ଜାଗାରେ 10,000 ଟଙ୍କା ମିଲୁଛେ। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଆମେ 5 ଲକ୍ଷ ଜାଗାରେ ଇହାନି ଆମର ମା ମାନେ ଅଛନ୍, ସେଟା 10 ଲକ୍ଷ ଟଙ୍କା ସେମାନେ ଉପକୃତ ହେଲେ ନ। ୟାନି ପୁରୁଷ ମାନେ ସେତେ 5 ଲକ୍ଷ ଟଙ୍କା ପାଉଛନ୍। ଏସଏଚଜି ର ମହିଳା ମାନେ ସମସ୍ତେ ଆପଣ ମାନେ ଏକତ୍ରିତ ହେଇଛନ୍। ତ ଆପଣକେ ମାନକେ ଅନୁରୋଧ କରମି କି ଆପଣ ମାନେ ସବୁବେଳେ ଏତେ ଏକଜୁଟ ହେଇକିନା ରହୁଛି, ଆମେ ମାନେ ଆହୁରି ଆଗକେ ଯିମା, ଆହୁରି ବିକାଶ ଧାରାକେ ଆଗକେ ନେଇକିନା ଯିମା। ଇ ଜାଗାରେ ଆଉ ଗୋଟେ ଜିନିଷ କହୁଛେ, ମୁଖ୍ୟମନ୍ତ୍ରୀ ଯେତେବେଳେ ଜୁନ 9 ତାରିଖ ଶପଥ ଗ୍ରହଣ କରିବେ, ଶପଥ ଗ୍ରହଣ କରି ସାରିଲା ପରେ ଆମର ମାନଙ୍କର ବିଜଲି ବିଲ୍ ମାଫ ହେବା। ଆମର ଏମଏସପି ଯେନ୍ ବାରମ୍ବାର କହୁଛୁ କେନ୍ଦ୍ର ସରକାର କେ, ଏମଏସପି 3100 ଟଙ୍କା କର, 3100 ଟଙ୍କା କର, ଲେକିନ ଫେର ବି ସେ ନାଇଁ ଶୁଣବା। ତାଙ୍କର ଦମ ଯଦି ଅଛେ, ସେମାନେ 3100 ଟଙ୍କା କରିକିନା ଦେଖୁନ୍, ରାଜ୍ୟ ସରକାର ବି 3500 ଟଙ୍କାରେ ଜାଗାରେ ଧାନ ଘିନବେ। ଆଉ ଗୋଟେ ଅନୁରୋଧ କରିବି ମା ମାନେ, ଇହାନି ସବୁ ଜାଗାରେ କାମ ହେଇଛେ, ସବୁ ଜାଗାରେ ବିକାଶ ହେଇଛେ, 5T transformation ସବୁ ଜାଗାରେ ହେଇଛେ। ନୂଆ ଯୋଜନାରେ ଆମର ମାନଙ୍କର ଯେନ୍ କଲେଜ ପଢୁଆ ପିଲାମାନେ ଅଛନ୍, ତାହାକୁ ବି ବହୁତ ପ୍ରକାର ସୁବିଧା ମିଲୁଛେ। 12,000 ଟଙ୍କା ପିଲାମାନକେ ମିଲେ, 14,000 ଟଙ୍କା ଆମକେ ମାନକେ ଟୁକେଲ ମାନକେ ମିଲୁଛେ। ବହୁତ ଟୁକେଲ ନା ପିଲା ଟୁକେଲ ନାଇଁ ପାଠ ପଢିକିନା ରହି ଯାଉଥିଲେ, ଲେକିନ ଇହାନି ସବୁ ସେମାନେ ସୁବିଧା ପାଇବେ। ଇଲେକ୍ଟ୍ରିସିଟି ବିଲ୍ ଫ୍ରି ହେବା ଆମର ଚାଷୀ ଭାଇ ମାନଙ୍କ ଲାଗି ଜୁଲାଇ ମାସରୁ। ତ ସମସ୍ତଙ୍କୁ ଅନୁରୋଧ କରମି କି ସବୁ ପ୍ରକାର ଡେଭଲପମେଣ୍ଟ ଯେନ୍ ହଉଛେ, ଏ ସବୁ ପ୍ରକାର ଡେଭଲପମେଣ୍ଟ ଯେ କରୁଛେ, ଆମେ ସେ ସରକାର କେ ଆଗକେ ନେଇକିନା ଯିମା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କେ ଆଗକେ ନେଇକିନା ଯିମା। ଇ ଜାଗାରେ କେନ୍ଦ୍ର ସରକାର ଅବହେଳା ବହୁତ ହଉଛେ। କେନ୍ଦ୍ର ପତ୍ରରେ ଜିଏସଟି ଲାଗୁଛେ, ପେଟ୍ରୋଲ ଡିଜେଲ ରେଟ୍ ବଢୁଛେ, ଆମର ମାନେ ଯେ ଚିନି ଖାଉଛୁ କି ଆମର ଯେ ମୁଢି ଖାଉଛେ, ସେଥିରେ ଜିଏସଟି ଲାଗୁଛେ। ସବୁ ପ୍ରକାର ଆମର ମାନଙ୍କର ପ୍ରାଇସ୍ ହାଇକ୍ ହେଇଛେ, ଗ୍ୟାସ ଦର ବଢିଛେ। ଉଜ୍ଜଲା ଯୋଜନା ସମସ୍ତଙ୍କୁ ଗ୍ୟାସ ମିଲବା କହିଲା, ଲେକିନ ଏସକା ଉଜ୍ଜଲା ଯୋଜନା 400 ଟଙ୍କା ଯଦି କହୁଥିଲେ, ଇହାଦେ ସେଟା ଗ୍ୟାସ ଦର 1100 ଟଙ୍କା ହେଲାନ। ତ ଆପଣ ମାନେ ବିଚାର କରୁନ୍ କି କେନ୍ ସରକାର ଏ ଜାଗାରେ ଠକିକିନା ଆସିଛନ୍ ଆଉ କେନ୍ ସରକାର କାମ କରୁଛନ୍ତି। ଆମକେ ମାନକେ ଯଦି ସବୁ ଆମର ହକ୍ କେ ଆନବାର ଅଛି, ଯେନ୍ ଆମର ଓଡ଼ିଶାର ଦାବି ଅଛି, ଆମର ବରଗଡ଼ର ଦାବି ଅଛି, ଆମର ପଦମପୁରର ଦାବି ଅଛି, ସେ ଦାବି ଆମର ଯାହା ବି ନ୍ୟାଯ୍ୟ ଦାବି ଅଛି, ସେଟା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ଉପସ୍ଥାପନ କରବାର ଲାଗି ହେଲେ ଆମକେ ହାନି ଆମର କାକି ପରିଣୀତା ମିଶ୍ରକେ ଜିତାବାର ହେବା। ଏମପି ରେ ସାଂସଦ, ଆମର ଏମପି କ୍ୟାଣ୍ଡିଡେଟ୍ ଅଛନ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଭରସା କରିଛନ୍। ତାଙ୍କର ହାତ ମୁଠାକେ ଟାଣ କର୍ମା ବେଲେ ଯାଇକି ଇହାନି ଆମେ ମାନେ ଆମର ଯେତ୍କି ବି ହକ୍ ଅଛେ, ସେ ହକ୍ ପାଇପାରମା। ଆଉ ଗୋଟେ ଜିନିଷ କହମି, ଆପଣ ପହଲା ଯିବେ ଏମପି ରେ ଭୋଟ ଦେବେ ଶଙ୍ଖ ଚିହ୍ନରେ, 2 ନମ୍ବର ଭୋଟ ବି ଆପଣ ଏମଏଲଏ ରେ ଦେବେ, ସେଟା ବି ଶଙ୍ଖ ଚିହ୍ନରେ। ମୁଇଁ ଆପଣଙ୍କର ଝିଅ ହେ, ଆପଣଙ୍କର ମାନଙ୍କର ଭିତରୁ ହେ, ତ ଆପଣଙ୍କୁ ଅନୁରୋଧ କରମି, ଦୁହିଟା ଆପଣ ଶଙ୍ଖ ଚିହ୍ନରେ ଭୋଟ ଦେଇକିନା ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକେ ଟାଣ କରୁନ୍ ଯେ ଇହାନି ଯେତ୍କି ଉନ୍ନତି ହେଇଛେ, ଆହୁରି ଉନ୍ନତି କରମୁ, ଆହୁରି ଆଗକୁ ଯିମୁ। ଆଉ ଏଇ ଜାଗାରେ ମୁଇଁ ବେଶୀ କିଛି ନାଇଁ କହେ, ପଲିସି ସମସ୍ତଙ୍କୁ ଧନ୍ୟବାଦ କହିକିନା ମୁଇଁ ମୋର ବକ୍ତବ୍ୟକେ ରଖୁଛେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଓ ନମସ୍କାର।
ଘୋଷଣା ସରକାରର ମ୍ୟାନିଫେଷ୍ଟୋରେ କେନ୍ସି ଜାଗାରେ ଲେଖା ନାହିଁ ଯେ ଧାନ କୁଇଣ୍ଟାଲ 3100 କରବା ବୋଲି। ଏଟା ରାଜ୍ୟ ବିଜେପି ତାର ସଂକଳ୍ପ ପତ୍ର ଲେଖିଛେ ଧାନ କୁଇଣ୍ଟାଲ 3100 କରବା। ଡିଫରେନ୍ସଟା ଦେଖୁନ୍, ଏମଏସପି ଧାର୍ଯ୍ୟ କରବାର ଦାୟିତ୍ୱ ହଉଛି କେନ୍ଦ୍ର ସରକାରର ଏବଂ କେନ୍ଦ୍ର ସରକାର ସେ ଦଳ 10 ବର୍ଷ ରହି ସାରିଲାନ। ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍, ଯଦି ଏମଏସପି 3100 ଟଙ୍କା ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର କରେ, ତାହେଲେ ଓଡ଼ିଶାରେ ଧାନ 3500 ଟଙ୍କାରେ ନିଶ୍ଚିତ ଭାବେ ଘିନାଯିବା। ସେମାନଙ୍କର ଯଦି ସତ୍ସାହସ ଅଛେ, ସେମାନେ ଏମଏସପି କେ 3100 ଘୋଷଣା କରୁନ୍, ନା କି ଓଡ଼ିଶାରେ ଅଲଗା ରେଟ୍, ଛତିଶଗଡ଼ରେ ଅଲଗା ରେଟ୍ କରିକି ସେମାନେ ଘିନୁ। ଯେନୁ ନିର୍ବାଚନ ହେଲା ସେନୁ ଗୋଟେ ଧାନର ଦର, ଆଉ ଯେନୁ ନିର୍ବାଚନ ନାଇଁ ନ ସେନୁ ଗୋଟେ ଅଲଗା ରେଟ୍। ଇ ଜୁମଲାବାଜି ଆଉ ନାଇଁ ଚଲେ ଆଜ୍ଞା। ଯଦି ଗୋଟେ ଯୋଜନା ପ୍ରଣୟନ ନାଇଁ ହେବାର ତେଲ ତାର ଫର୍ମ କେନୁ ଆସିଲା, ତାର ବିଲ୍ କେବେ ପାସ୍ ହେଲା, ବିଲଟା ଆଇନରେ କେବେ ପରିଣତ ହେଲା? ମୁଇଁ ଭାରତୀୟ ଜନତା ପାର୍ଟି ସେ ବନ୍ଧୁମାନଙ୍କୁ ପ୍ରଶ୍ନ କରବାକେ ଚାହୁଁଛେ ଯେ ଆପଣଙ୍କର ମନେ ରାତି ଯଦି ସପନ ଦେଖିଲେ, ସେ ସପନଟା କାଣା ବିଲ୍ ହେଇ ଆସି କେଁ? ଯଦି ସତ୍ସାହସ ଅଛେ, ଆପଣ ସେଟା ବିଲରେ ଆନୁନ୍, ବିଲ୍ ଆନିକରି ଆଇନରେ ପ୍ରଣୟନ କରୁନ୍, ତାରପରେ ଫର୍ମ ବାଣ୍ଟିଉ। ଆପଣ ଫର୍ଜରୀ କରି ଲୋକ, ଆମର ଅଞ୍ଚଳର ଲୋକ ସରଳ ଲୋକ ଆନ୍, ପଶ୍ଚିମ ଓଡ଼ିଶାର ଲୋକ ବିଶେଷ ଭାବେ ଅନପଢ଼ ଆନ୍, ଟିକେ କମ ପଢିଥିସନ୍ ଏବଂ ଅତି ସାଧାରଣ ଲୋକ ଥିସନ୍, ସରଳରେ ବିଶ୍ୱାସ କରି ଯାସନ୍। ସେମାନଙ୍କନୁ କାଣା ଫର୍ମରେ ଦସ୍ତଖତ କରୁଛନ୍? ଆପଣ ଯଦି ଅଥରାଇଜ ପର୍ସନ ଆନ୍ କେ, ଯଦି କେନ୍ସି ଯୋଜନା ହେବା, ସେଟା ବ୍ଲକ ମାଧ୍ୟମରେ ହେବା, ଜିଲ୍ଲାପାଳ ମାଧ୍ୟମରେ ହେବା, ସେମାନେ ଫର୍ମ ପୂରଣ କରିବେ। ଭାରତୀୟ ଜନତା ପାର୍ଟିର କର୍ମୀ କେନ୍ ହିସାବେ ଫର୍ମ ପୂରଣ କରିବେ, ଆଉ ତାର ସ୍ପଷ୍ଟୀକରଣ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ରଖବାର ଆବଶ୍ୟକ ଅଛି। ଲକ୍ଷ ଯେନ୍ତା ପାଇଥିଲେ ଭାଉଚର ବି ସେନ୍ତା ହେ, କଳା ଧନ ଯେନ୍ତା ଫିରେଇ ଆଣିଥିଲେ ଭାଉଚର ବି ସେନ୍ତା ହେ। କିନ୍ତୁ ନବୀନ ପଟ୍ଟନାୟକ ଯେନ୍ତା କହେସନ୍ ସେଟା କରି କରି ଦେଖାସନ୍। 60 ବର୍ଷ ମିଶନ ଶକ୍ତିର ମା ମାନଙ୍କୁ ପେନସନ ଦେମି ବୋଲଛେ, ନିଶ୍ଚିତ ଭାବେ ଦେବା। ଚାଷୀ ଘରର ଝିଅ ବିହା ହେଲେ 25,000 ଟଙ୍କା ଦିଆଯିବା ବୋନସ, ସେଟା ନିଶ୍ଚିତ ଭାବେ ଦିଆହେବା। ଏବଂ ଧାନ କୁଇଣ୍ଟାଲ ଯଦି ରାଜ୍ୟ ସରକାର, କେନ୍ଦ୍ର ସରକାର 3100 ଟଙ୍କା କରବା, ରାଜ୍ୟ ସରକାର 3500 ଟଙ୍କାରେ ଘିନବା, ଏଇଟା ଆମେ ସଂକଳ୍ପ ନେଇଛୁ। ଏବଂ ତାର ସାଙ୍ଗେ ସାଙ୍ଗେ 100 ୟୁନିଟ୍ ତକ ଯେନ୍ ଗାଁ ଗହଳିରେ ଗରିବ ପରିବାର ଆମର ବ୍ୟବହାର କରୁଛନ୍, ପାଖାପାଖି 90% ଲୋକ, ସେମାନଙ୍କୁ ଜୁଲାଇ ମାସ ଇଲେକ୍ଟ୍ରିକ ବିଲ୍ ନାଇଁ ଆସେ ଏବଂ ଚାଷ ଉପଯୋଗୀ ଯେନ୍ ଇଲେକ୍ଟ୍ରିକ ବ୍ୟବହାର ହେବା, ସେଟା ବି ଇଲେକ୍ଟ୍ରିକ ବିଲ୍ ମାଫ ହେବା।
ବିଜେପି ଯେନ୍ ଡବଲ ଇଞ୍ଜିନ ସରକାର ଏଥର କରିବ, ସେ ଉପରେ କାଣା କହିବେ?
ଆଜ୍ଞା, ଯେନ୍ ଗୁଟେ ଇଞ୍ଜିନ ଚଲୁଥିଲା ସେଟା ତ ଚଲୁ। ଆଜ ଆପଣ ଦେଖୁନ୍, ଯେତେବେଳେ ନମିନେସନ ରେଲି ବରଗଡ଼ରେ ପରିଣୀତା ମିଶ୍ର ଏବଂ ଦେବେଶ ଆଚାର୍ଯ୍ୟଙ୍କର ହେଲା, ତାରପରେ କେତେଟା କେନ୍ଦ୍ର ନେତୃତ୍ୱ ବରଗଡ଼ ଲୋକସଭାକେ ହେଲେନ। ମାନ୍ୟବର ପ୍ରଧାନମନ୍ତ୍ରୀ ନୁ ନେଇକରି, ମାନ୍ୟବର ରାଷ୍ଟ୍ରୀୟ ସଭାପତି ନୁ ନେଇକରି, ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ, ଛତିଶଗଡ଼ ଅର୍ଥମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଉ କିଏ କିଏ ଅଛନ୍ ବେଲେ ବି ଧରି ଆସୁନ୍। ତାଙ୍କର ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ କରି ସାରିଲାନ, ବରଗଡ଼ ଲୋକସଭା ସିଟ୍ ଭାରତୀୟ ଜନତା ପାର୍ଟି ହାରୁଛେ। ଆଉ ତାର ଇଟା ସାଇଡ ଇଫେକ୍ଟ ଯେ ଗଲି ଗଲି କନ୍ଦି କନ୍ଦିରେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ମାନେ ଆସିକିରି ବୁଲୁଛନ୍।
ନିଶ୍ଚିତ ଭାବେ ଆମେ ବିଭିନ୍ନ ଦଳର ତମେ ଯେତିକି ବି ଆମର ଜନସାଧାରଣ ଅଛନ୍, ସବୁ ବର୍ଗର ଲୋକମାନଙ୍କ ପାଖେ ଆମେ ଯାଉଥିଲୁ। ଏ ଇଲେକ୍ସନ ହେବାର ଆଗରୁ ବି ମଧ୍ୟ ଆମେ ଅନେକ ଜାଗାକେ ଦେଖିଥିଲୁ, ଯାଇଥିଲୁ। କିନ୍ତୁ ସେଥିରେ ଆମେ ଯେତିକି ବି ଲୋକଙ୍କର ଯେନ୍ ଅସୁବିଧା ସୁବିଧା ଥିଲା, ସେମାନେ ଯେନ୍ଟା ବି କହୁଥିଲେ, ନିଶ୍ଚିତ ଭାବେ ଆମର ଯେଉଁ ବିଧାୟିକା ଥିଲେ ଆମର ବର୍ଷା ସିଂ ବରିହା, ସେ ସବୁ ଜାଗାରେ ତାଙ୍କର କିଛି କିଛି ନା କିଛି ଜିନିଷ ପୂରଣ କରିପାରିଛନ୍। ଆଉ ନିଶ୍ଚିତ ଭାବେ ମୋତେ ବହୁତ ଖୁସି ଲାଗୁଛି ଯେ ଯେନ୍ଟାକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ସବୁ ଯେନ୍ କରିଛନ୍ କାମ ମାନେ ଜନସାଧାରଣଙ୍କ ପ୍ରତି, ସେ ସବୁ ଜିନିଷ ବିକାଶ ଧାରା ମଧ୍ୟ ନେଇକରି ଆପଣଙ୍କ ରୋଡ ରାସ୍ତା ହଉ କି ଅନେକ ଜିନିଷ କାମ ମାନେ, ସେ ସବୁ ଜିନିଷରେ ଲୋକଙ୍କ ସାଙ୍ଗେ ସହାୟତା କରିପାରିଛନ୍, ତାଙ୍କର ଦୁଃଖ ସୁଖରେ ସେମାନେ ସାମିଲ ପାରିଛନ୍। ସେଥିଲାଗି ମୋତେ ବହୁତ ଖୁସି ଲାଗୁଛି। ଏବଂ ନିଶ୍ଚିତ ଆମେ ଆସିକରି ଲୋକଙ୍କର ଯାହା ବି ତାଙ୍କର ପ୍ରୋବ୍ଲେମ ଗୁଡାକ ଅଛି, ସେଟାକେ ଯେନ୍ ସମ୍ପୂର୍ଣ୍ଣ ଭାବେ ଆମର ମାନ୍ୟବର ବିଧାୟିକା ସେଟାକେ କରି ଠିକ ହିସାବରେ କରିପାରିଛନ୍, ସେଥିଲାଗି ମଧ୍ୟ ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣଙ୍କର ଆଶା ଭରସା ଅଛି ଯେ ଏଇଥର ବି ଆମର ମାନ୍ୟବର ବିଧାୟିକା ସେ ବି ବହୁତ ପ୍ରଚୁର ପରିମାଣରେ ଆମର ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ବହୁତ ପରିମାଣରେ ସେ ବିଜୟ ଲାଭ କରିଛନ୍ତି।
ମ୍ୟାଡ଼ାମ।
ଦେଖୁନ୍, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଲା ଆମର ମିଶନ ଶକ୍ତି ମା ମାନଙ୍କୁ ଲାଗି ଯେନ୍ କରିଛନ୍, ଏସଏଚଜି ଗ୍ରୁପ ଯେନ୍ କରିଛନ୍, ସେଥିରେ ଆମ ମା ମାନେ ପହଲା ଆକି ଯେତେ ଆଗରୁ କେମିତି ମା ମାନେ ଘରୁ ନା ବାହାରୁଥିଲେ, କିନ୍ତୁ ଆପଣମାନେ ଦେଖୁଥିବେ ଯେ ମା ମାନେ ଏହାନିକା ପ୍ରତ୍ୟେକ କ୍ଷେତ୍ରରେ ଆଗକେ ଆସୁଛନ୍। ଆପଣମାନେ ଦେଖୁଥିବେ ଯେ ମା ମାନେ ଏସଏଚଜି ଗ୍ରୁପ ମାଧ୍ୟମରେ ସେମାନେ ତାଙ୍କର ଯାହା ବି କାମ ମାନେ ଅଛି, ସେମାନେ ବିନା ଡର ଭୟରେ ସେମାନେ ତାଙ୍କ କାମ ମାନେ କରିପାରୁଛନ୍। କେନ୍ସି ବି ସଭାସ୍ଥଳୀକି ସେମାନେ ଆସିପାରୁଛନ୍। ସେମାନେ ବିନା ପୁରୁଷମାନଙ୍କର ତାଙ୍କ ସାହାଯ୍ୟ ନେଇକରି ସେମାନେ ମହିଳାମାନେ ସବୁ କ୍ଷେତ୍ରରେ ଆଗକେ ଆସିପାରୁଛନ୍। ଆଉ ମହିଳାମାନଙ୍କୁ ସଶକ୍ତ କରବାର ଲାଗି, ତାଙ୍କୁ ସ୍ୱାବଲମ୍ବୀ କରବାର ଲାଗି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମ୍ନାକେ ଆଣିଛନ୍, ସେଥିଲାଗି ମଧ୍ୟ ତାଙ୍କୁ ମୁଁ ବହୁତ ଧନ୍ୟବାଦ। ଭାଉଚର ମିନ୍ ତ ଦେଖାଇ ଗଲେ, କିନ୍ତୁ ସେମାନେ ଯଦି ଭାଉଚର କେନ୍ ହିସାବରେ ଯେନ୍ତା ମୋବାଇଲରେ ଯେନ୍ତା ଭାଉଚର ପକାସି, ସେମାନେ ଯଦି ଏନ୍ତା ଭାଉଚର ପକାଉଛନ୍ତି, ସେଟା ଆମେ କହି ନା ପାରୁ। କିନ୍ତୁ ତାଙ୍କର ଯଦି 50,000 ଟଙ୍କା ଯେନ୍ କହୁଛନ୍ ମହିଳାମାନଙ୍କୁ ଦେବାର ଲାଗି, ତ ସେଟା ସେମାନେ ଆଗରୁ କରିବା କଥା। ଏବେ ଯଦି ନିର୍ବାଚନ ସମୟ ଆସୁଛନ୍, ସେମାନେ ଯେନ୍ ମହିଳାମାନଙ୍କୁ ଭାଉଚର ବୋଲି କହୁଛନ୍, ସେଟା ଲୋକଙ୍କୁ ଭୁଆଁ ବୁଲାବାର କଥା କହୁଛନ୍। ମହିଳାମାନଙ୍କୁ ତାକୁ ଆଗରେ ଆକର୍ଷିତ କରି ସେ ଜିନିଷ କରୁଛନ୍। କିନ୍ତୁ ମହିଳାମାନେ ସମସ୍ତେ ବୁଝି ସାରିଛନ୍, ସେମାନେ ସବୁବେଳେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ ସାଙ୍ଗେ ଅଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ଜଡ଼ିତ ହେଇକରି ଅଛନ୍। ଆଉ ଯେତେ ଯାଏଁ ଭାଉଚର ଆଣିଲେ ବି କେନ୍ସି ମହିଳାମାନେ ତାଙ୍କର ଭାଉଚରକେ ଯିବାକେ ସମ୍ଭବ ନୁହେଁ। ସେ ତ ମୁଇଁ ନାଇଁ ମୋବାଇଲର ଭାଉଚର ଯେନ୍ଟା ପକେଇ ସେଟା ମୁଇଁ ଜାଣୁଥିଲି, ବାକି ଭାଉଚରଟା କାରଣ ଆମେ ନାଇଁ ଜାଣିପାରବା।